ବର୍ଷର ଦ୍ୱିତୀୟ ଦିନରେ ଛାତି ଥରାଇବା ଭଳି ବଡ଼ ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍କୁ ନିଶ୍ଚିନ୍ତ କୋଇଲି କଳାପୋଲ ନିକଟରେ ସାମ୍ନାରୁ ଧକ୍କା ଦେଇଛି 10 ଚକିଆ ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ସହ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାର କାରଣ କୁହୁଡ଼ି ବୋଲି କୁହାଯାଉଛି। ଦୁର୍ଘଟଣାରେ 20 ଜଣ ଗୁରୁତର ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ଟି ସକାଳ 7ଟାରୁ ଚାନ୍ଦବାଲିରୁ କଟକ ଅଭିମୁଖେ ଆସୁଥିଲା ବେଳେ ଦୁର୍ଘଟଣା ହୋଇଥିଲା। ଆଉ କିଛି ସମୟ ପାଇଁ ଯାତ୍ରୀଙ୍କ ଚିତ୍କାରରେ ଫାଟି ପଡ଼ିଥିଲା ପୁରା ପରିବେଶ। ସେଥିମଧ୍ୟରୁ ନଳିନୀକାନ୍ତ ଗାହାଣ, ବୟସ ମାତ୍ର 20 ବର୍ଷ, ବଢ଼ିଲା ବୟସର ପିଲାଟିଏ। ଆଗକୁ ପରିବାରର ସାହାରା ବନିଥାନ୍ତେ, ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିଥାନ୍ତେ। କିନ୍ତୁ ବିଧିର ବିଧାନ ବିଚିତ୍ର। ନିଶ୍ଚିନ୍ତ କୋଇଲି ନିକଟରେ ଘଟିଥିବା ଦୁର୍ଘଟଣାରେ ଜୀବନ ଚାଲିଯାଇଛି ତାଙ୍କର। ରାଜା ପରୀକ୍ଷା ଦେବା ପାଇଁ ମନୋରମା ବସ୍ରେ ଯାଉଥିଲା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଏ ଖବର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଗବାନ ରାଜାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ।